ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ରଙ୍ଗମଞ୍ଚରେ ରଙ୍ଗୀନ ଲାଇଟ୍ରେ ରଙ୍ଗ ଲଗାଇ ଯାତ୍ରା କଳାକାରମାନେ ଅଭିନୟ କରନ୍ତି। କେବେ ହସ ଅଭିନୟ ତ କେବେ ପୁଣି କାନ୍ଦ, କେବେ ପୁଣି କମେଡି। ସବୁ ପ୍ରକାର ରୋଲକୁ ଜୀବନ୍ତ କରିବା ପାଇଁ ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା କଳାକାରମାନେ ଚେଷ୍ଟା କରିଥାନ୍ତି। ଆଉ ଏମାନଙ୍କର ଏହିସବୁ ଖବର ଆପଣମାନେ ଜାଣିପାରନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଜଲିଉଡ ଜଗତର ସେ ଚୁଲବୁଲି ନାୟିକା, ନା ତାଙ୍କର ବେବିନା। ବେବିନା ଏବେ ଇଷ୍ଟର୍ଣ୍ଣ ରେଡ୍ ଅପେରାରେ ନାୟିକା ଭାବରେ ଅଭିନୟ କରୁଛନ୍ତି। ଅନେକ ସୁପରହିଟ୍ ନାଟକରେ ନାୟକଙ୍କ ସହ ରୋମାନ୍ସ କରିଛନ୍ତି ଆଉ ଦର୍ଶକ ବି ତାଙ୍କର ଏହି ରୋମାଣ୍ଟିକ୍ ଅନ୍ଦାଜକୁ ପସନ୍ଦ କରନ୍ତି।
ସାଥିରେ ନଥିଲେ ତୁ ସୁନଟିଏ ମୁଁ, ତୋ ବିନା ଅଧା ଲେଖା ଗପଟିଏ ମୁଁ।
ସାଥିରେ ନଥିଲେ ତୁ ସୁନଟିଏ ମୁଁ, ଏହି ରୋମାଣ୍ଟିକ୍ ଗୀତକୁ ଗାଇ ବିନୋଦକୁ ମନେଇବାକୁ ଚେଷ୍ଟା କରୁଛନ୍ତି ବେବିନା। ଆଉ ଏହି ଗୀତକୁ ଦର୍ଶକେ ପସନ୍ଦ ମଧ୍ୟ କରୁଛନ୍ତି।
ତୋ ବିନା ଅଧା ଲେଖା ଗପଟିଏ ମୁଁ, ପୁଣ୍ୟ ମୋ ଥିଲା ବୋଲି ତୋ ହାତ ଧରି ନେଲି, ମନର ମଣିଷ ତୁ ମୋ କୁବେରଠୁ ଦାମୀ। ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର।
ଅପେରା ଇଷ୍ଟର୍ଣ୍ଣ ରେଡ୍ର ନାଟକ ପାଞ୍ଚ ପଇସାର ସ୍ୱାମୀର ଏହି ଗୀତରେ ଦୁଇ ଜଣଙ୍କ କେମିଷ୍ଟ୍ରି ଗୀତକୁ ଏକ ଭିନ୍ନ ପରିଚୟ ଦେଇଛି। ଗୀତରେ ବେବିନାଙ୍କ ଶାଢ଼ୀବାଲା ଲୁକ୍ ଖୁବ୍ ସୁନ୍ଦର ହୋଇଛି।
ତୋ ବିନା ମତେ ଲାଗେ ମୁଁ ନୁହେଁ ମୁଁ, ତୋ ପାଇଁ ଏଇ ଘର ଲାଗେ ମୋ ଶ୍ରୀମନ୍ଦିର। ମୁଁ ନୁହେଁ ଜଗନ୍ନାଥ, ତୁ ମୋ ଲକ୍ଷ୍ମୀ, ମୁଁ ତୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ସେହିପରି ଅଭିନେତା ହୃଷିକେଶଙ୍କ ସହ ତମେ ତ ଆସିଗଲା ପରେ ଗୀତଟି ନାଟକକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ପୂର୍ବରୁ ଅନେକ ନାଟକରେ ଅଭିନୟ କରିଥିବା ହୃଷିକେଶ ଏହି ଗୀତରେ ଅଲଗା ଅନ୍ଦାଜରେ ନଜର ଆସିଥିଲେ। ଗୀତରେ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗୁଥିଲେ ଏହି ଦୁଇ ଜଲିଉଡ୍ ଷ୍ଟାର।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ,
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ,
ବାଟ ସାରା ଆଜି କାଇଁ ଗୋଲାପ ଝରେ,
ସିନ୍ଥି ସାରା ଆଜି କାଇଁ ସିନ୍ଦୁର ଭରେ,
ପାଗଳ ମୁଁ ଦିନରେ ରାତିରେ। ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ବେବିନା ଖାଲି ଯେ ଏହି ଦୁଇ ଷ୍ଟାରଙ୍କ ସହ ଅଭିନୟ କରି ଚର୍ଚ୍ଚିତ ହୋଇଛନ୍ତି ତାହା ନୁହେଁ, କୋଣାର୍କ ଗଣନାଟ୍ୟର ନାଟକ କଇଁଚି କାକୁଡ଼ି ଲଳିତା ପିତାରେ ରୁଦ୍ରଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ପସନ୍ଦ କରିଥିଲେ।
ସହର ଭିତରେ ଗୋଟିଏ ସୁନ୍ଦରୀ ତୁ, ତୋ ପାଇଁ ପାଗଳ ମୁଁ। ସହର ଭିତରେ ଗୋଟିଏ ସୁନ୍ଦରୀ ତୁ, ତୋ ପାଇଁ ପାଗଳ।
ନାଟକରେ ଥିବା ରୋମାଣ୍ଟିକ୍ ଟ୍ରାକ୍ ଏ ସହର ଭିତରେ ଗୋଟିଏ ସୁନ୍ଦରୀ ତୁରେ ଏହି ଦୁଇ ଷ୍ଟାର ନଜର ଆସିଥିଲେ। ଆଉ ଶେଷରେ ଏହି ଗୀତ ହୋଇଥିଲା ପୁରା ସୁପରହିଟ୍।
ସହର ଭିତରେ ଗୋଟିଏ ରୋମିଓ ତୁ, ତୋ ପାଇଁ ଦିବାନୀ ମୁଁ। ସହର ଭିତରେ ଗୋଟିଏ ରୋମିଓ ତୁ, ତୋ ପାଇଁ ଦିବାନୀ ମୁଁ। ମୋ ଆଖିରେ, ଓଠରେ, ଛାତିରେ, ମନରେ ଲେଖିଦେଲୁ ପ୍ରେମ କାହାଣୀ ତୁ।
ବାପା କେବେ ସାଙ୍ଗ ତ କେବେ ଶାସନକର୍ତ୍ତା, କେବେ ସବୁ ଅଳି ଅର୍ଦ୍ଦଳି ସହନ୍ତି ତ କେବେ ପୁଣି ଭଲ ବାଟରେ ଆଣିବା ପାଇଁ ରାଗିଥାନ୍ତି। ଏହିସବୁ କ୍ୟାରେକ୍ଟରକୁ ଯିଏ କରିଥାଏ ସିଏ ହେଉଛନ୍ତି ବାପା। ଆଉ ଜଲିଉଡରେ ବାପାଙ୍କୁ ନେଇ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଛି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ନାଟକର ଝଲକ।
ମହାଦେବ ମିଶ୍ର ଘରେ ଅଛନ୍ତି? ମହାଦେବ ମିଶ୍ର।
ଏଇ କାହାର କଣ କଲାଣି, କିଏ ଆସିଲାଣି? ଏ ଝିଅଟା ପାଇଁ ମୋ ଘର ଛାଡି କୁଆଡେ ପଳେଇ ଯିବି ନା କଣ?
ନାଟକ ଅଣ୍ଡିରି ଚଣ୍ଡୀରେ ପଣ୍ଡିତ ମହାଦେବ ମିଶ୍ର।
ଯାହା ହଉ, ଏ ଗାଁରେ କଣ ଆଉ କାହାରି ଝିଅ ନାହାନ୍ତି?
ଏ ଲୋକଙ୍କର ଆଧିପତ୍ୟ ଅଧିକ, ତାଙ୍କୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି।
ତମରି ଭଉଣୀ ଏକା ଝିଅ ହେଇଛି।
ମହାଦେବଙ୍କ ଭଳି ତାଙ୍କ ପୁଅ ମଧ୍ୟ ସେତିକି ଭଲ। କିନ୍ତୁ ଅଣ୍ଡିରି ଚଣ୍ଡୀ ଝିଅ ରୂପା ପୁରା ଅଲଗା।
ଆମେ ସ୍କୁଲ ମାଷ୍ଟର ହେଲେ ବି ମଣିଷ ନା ନାହିଁ?
ଗାଁ ଯାକର ଲୋକ ଆସିଛନ୍ତି ଝିଅଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ।
ପିଲାମାନଙ୍କୁ ପାଠ ପଢଉଛୁ। ରିସେସ୍ ହେଲା, ପିଲା ଖାଇବାକୁ ଗଲେ। ଆମ ସ୍କୁଲକୁ ଯୋଉ ନୂଆ ଦିଦି ଆସିଛନ୍ତି, ପ୍ରେମା ଦିଦି, ସିଏ ଆଉ ବସି ବାଜେ ତାସ ଖେଳୁଥିଲେ। ଖେଳ ସରୁ ସରୁ ଦିଟା ପିରିୟଡ଼ ମିସ୍ କରିଗଲା।
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା, ମତେ ଟିକେ ବୁଝେଇଲ।
ରୂପା ଏଥିପାଇଁ କିଛି ଗଣ୍ଡଗୋଳ କରିଛି କି?
ତମ ଭଉଣୀ ଗଲା, ଘଣ୍ଟା ବାଡ଼େଇ ସ୍କୁଲ ଛୁଟି କରିଦେଲା, ଆଉ ମତେ ବୁଝେଇଲା ଦିଦିଙ୍କ ସାଙ୍ଗରେ ଆପଣଙ୍କ ତାସ ଖେଳ ସରିଯାଉ, ତାପରେ ପିଲା ସ୍କୁଲକୁ ଆସିବେ। କଥାଟାକୁ ଯାଇ ଗାଁରେ ପିଲାମାନେ ପ୍ରଘଟ କରିଦେଲେ। ଗାଁରୁ ଦି ଚାରି ଜଣ ଗାର୍ଡିଆନ ଆସି ସ୍କୁଲରେ ଆମକୁ ଧମକ ଦେଇ ଆସିଲେଣି।
ପଣ୍ଡିତ ନମସ୍କାର। ତମ ଝିଅକୁ ସାବଧାନ କରିବ ନା ଆମେ ଯାହା କରିବା କଥା କରିବୁ?
ହରିବୋଲ ବାବୁ, ଆପଣ କଣ ହେଇଛି?
ଶୁଣ ନା, ଆପଣଙ୍କ ବାପା ଅଛନ୍ତି ଆଉ ଆପଣ ବି ଅଛନ୍ତି। ମୁଁ ପଚାରୁଛି, ଦିନକୁ ଦିନ ଝିଅଟାକୁ ଏମିତି ଲଗାମ ଛଡ଼ା କରୁଛନ୍ତି କ'ଣ ପାଇଁ?
କଥାଟା କ'ଣ ହେଇଛି କୁହନ୍ତୁ।
ବର୍ଷା ଦିନେ ଗାଁ ଦାଣ୍ଡ ଆଣ୍ଠୁଏ କାଦୁଅ ହେଉଛି। କୌଣସି ପ୍ରକାର ଲାଗି ଆମ ଗାଁ ଦାଣ୍ଡକୁ କଂକ୍ରିଟ ରୋଡ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7 ଲକ୍ଷ ଟଙ୍କା ସାଙ୍କସନ କରିଦେଲି। ଯିଏ ତାହେଲେ କଣ୍ଟ୍ରାକ୍ଟ ନେଇଥାନ୍ତା, ନହେଲେ ମୋ ପୁଅ ନେଲା। ଆରେ ମୁଁ ସରପଞ୍ଚ, ମୋ ପୁଅ କଣ୍ଟ୍ରାକ୍ଟ ନେଇଛି, ଏଇଟା କ'ଣ ତାର ଏତେ ବଡ଼ ଅପରାଧ?
ମୋ ରୂପା ଏସବୁ କାମ କରିଛି।
ଏ ଅନୁରାଗ କାଶ୍ୟପକୁ ତମେ ଗୋଟାଏ ମଦୁଆ ସଜେଇ ଦେଲ ଏଇଠି, ଗୋଟାଏ ବାର ବୁଲା ମଦୁଆ। ଆରେ କାହିଁକି ଏଠି ଏମିତି ଗୋଟେ ପାଗଳଙ୍କ ପରି ପ୍ରଳାପ କରୁଛୁ?
ନା ତାଙ୍କର ଲୋକନାଥ ଲେଙ୍କା। ଯାତ୍ରା ବିଶ୍ୱ ଦରବାରର ଅଙ୍ଗନବାଡ଼ି ଦିଦିରେ ଏହି କଳାକାରଙ୍କ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ପୁଅ ଅନୁପଙ୍କ ମଦ ଅଭ୍ୟାସ ପାଇଁ ବାପା ପୁରା ଚିନ୍ତିତ। ଝିଅ ପ୍ରେମରେ ଉବୁଟୁବୁ ହୋଇଥିବା ଅନୁପଙ୍କ ପାଇଁ ବାପାଙ୍କର ଚିନ୍ତା। ଏଭଳି କ୍ୟାରେକ୍ଟରକୁ ଠିକ୍ ଭାବେ ଯାତ୍ରା ପେଣ୍ଡାଲ ଉପରେ ପରିବେଷଣ କରିଥିଲେ ଏ ଅଭିନେତା ଜଣକ।
ଆରେ ଅନୁ, ସେ ଝିଅଟା କ'ଣ ତୋ ବୋପା ଠାରୁ ଏତେ ନିଜର ହେଇଗଲା? ଆରେ କାହିଁକି ଅନୁ, ଗୋଟେ ପର ଝିଅ ପାଇଁ ତୁ ଏମିତି ନିଜକୁ ନଷ୍ଟ କରୁଛୁ, ବାପଟାକୁ ଅବହେଳା କରୁଛୁ, ବାପଟାକୁ ଭୁଲ ବୁଝୁଛୁ? ଆରେ ଅନୁ, ତୋ ବିଚାରରେ ମୁଁ କ'ଣ ତୋ ପ୍ରତି ବାପର କର୍ତ୍ତବ୍ୟ କିଛି କରିନି? ତୋ ବିଚାରରେ ମୁଁ କ'ଣ ବାପା ହବା ପାଇଁ ଅଯୋଗ୍ୟ?
ନାଇଁ ବାପା, ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଭଗବାନଙ୍କ ନିକଟରେ ଦୋଷୀ ହେଇଯିବି ବାପା, ମତେ ନର୍କରେ ବି ସ୍ଥାନ ମିଳିବନି ବାପା।
ତାହେଲେ ବାଧ୍ୟ ହୋଇ ମୁଁ ତମକୁ ମର୍ଡର କରିବି।
ଚନ୍ଦ୍ର, ଆରେ ତୁମ ପୁଅ ହୋଇ ତୁ ମତେ ମର୍ଡର କରିବୁ ବୋଲି କହୁଛୁ?
ମୋ ସ୍ତ୍ରୀ କହିଛି ମାନେ ମୁଁ ତମକୁ ମର୍ଡର କରିବି।
ଏଇ ତ କଳିଯୁଗ, ସମ୍ପତ୍ତି ପାଇଁ ନିଜ ପ୍ରିୟର ବାପାଙ୍କୁ ମାରିବାକୁ ବି ପଛାଉନାହାନ୍ତି। ପୁଅ ନିଜ ସ୍ତ୍ରୀ ବଦଳରେ ବାପାଙ୍କୁ ମାରୁଛି। ଏଭଳି ରିଏଲିଷ୍ଟିକ୍ ଡ୍ରାମାରେ ନିଖୁଣ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଛନ୍ତି ଗୌରାଙ୍ଗ ସେନାପତି।
ଅଜା, ସମ୍ପତ୍ତି ମୋ ନାଁରେ କରିବ ନା ଗୁଳି ଖାଇକି ମରିବ?
ଭଲରେ ଭଲରେ ଆମେ କଥା ରାଜି ହେଇଯାଅ, ନହେଲେ ସମସ୍ତେ ମିଶି ମାରିଦେବୁ। କୁହ, ଆମ କଥା ରାଜି ହବ ନା ନାହିଁ? ବାଧ୍ୟ ହୋଇ ମୁଁ ତମକୁ ମର୍ଡର କରିବି।
କୁହ, ସମ୍ପତ୍ତି ମୋ ନାଁରେ କରିବ ନା ମରିବ? କୁହ, ସମ୍ପତ୍ତି କରିବ ନା ମରିବ?
ତମ କଥାରେ ରାଜି ହବାର ପ୍ରଶ୍ନ ଉଠୁନି। ତାହେଲେ ତୁମେ ମରିବ।
ଅଜୟ, ତମ ଘରେ ମୋ କଥା ଆଗରୁ କାଇଁ କହିନ?
ହାତରେ ବାଙ୍କୁଲି ବାଡ଼ି ଆଉ ନଇଁ ନଇଁ ଚାଲୁଛନ୍ତି। ନା ତାଙ୍କର ବିରଞ୍ଚି। ପୁଅର ଲଭ୍ ରିଲେସନକୁ ପସନ୍ଦ କରୁନାହାନ୍ତି ବାପା। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ପ୍ରେମିକାଙ୍କୁ ଘରକୁ ଆଣିଛନ୍ତି। ଏହାପରେ ବାପ ପୁଅ ମଧ୍ୟରେ ଆରମ୍ଭ ହୋଇଛି ଝଗଡ଼ା। ଏଭଳି କାହାଣୀରେ ବିରଞ୍ଚିଙ୍କ ଅଭିନୟ ହୋଇଥିଲା ପୁରା ଜବରଦସ୍ତ।
ଦୟାକରି ତୁ ତୋ ଘରକୁ ଫେରିଯାଅ। ଏଇଟା ବି ତମ ଘର ଘରକୁ ଯାଉଛି। ମୁଁ କହୁଛି ଭିତରକୁ ଯାଅ। ଭଲ ପାଇବା, ମନ ରାଜିରେ ବାହାଘର, ଏସବୁ ଏ ଘରେ କେବେ ହେଇନି କି ହବନି।
କୋଣାର୍କ ଗଣନାଟ୍ୟର ନାଟକ କଇଁଚି କାକୁଡ଼ି ନଳିତା ପିତା। ଏହି ନାଟକରେ ଅଭିନେତା ରୁଦ୍ରଙ୍କ ଅଭିନୟକୁ ଦର୍ଶକ ବେଶ୍ ଭଲ ପାଇବା ଦେଇଥିଲେ। ବିଶ୍ୱ କ୍ୟାରେକ୍ଟରରେ ଅଭିନୟ କରିଥିଲେ ରୁଦ୍ର ଏବଂ ଅଭିନେତା ଦୈତାରୀ ପଣ୍ଡା ମନ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ।
Just a minute, madam.
Excuse me.
Okay. Hello, Nandini.
Hi.
Hi, my sweetheart.
ଆରେ ଛାଡ଼ କହୁଛି, ଆରେ ଛାଡ଼।
No, ଏତେ ଦିନ ପରେ ଦେଖା ହେଇଛି ମାନେ କିଛି ଖୁସି, କିଛି ରୋମାନ୍ସ।
ଦରକାର ନାହିଁ।
ତମର ନଥାଇପାରେ, ବଟ୍ ବିଶ୍ୱପ୍ରକାଶର ଅଛି।
ମୁଁ କହୁଛି ତମେ
ଜଲିଉଡର ଆଉ ଜଣେ ରୋମାଣ୍ଟିକ୍ ହିରୋ ରୁଦ୍ର।
ପ୍ରେମିକାର ଇମାନ ମାନଭଞ୍ଜନର ସଂକେତ ଥାଏ।
ତାଙ୍କର ୟୁନିକ୍ ଡାଇଲଗ୍ ଡେଲିଭରି ଆଉ ଷ୍ଟାଇଲିଶ ଅନ୍ଦାଜ ତାଙ୍କୁ ଦିଏ ଏକ ଭିନ୍ନ ପରିଚୟ।
ଆରେ ସେଥିପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି।
ତମେ କିନ୍ତୁ ମତେ ଧୋକା ଦେଇଛ।
ହ୍ୱାଟ୍? ଧୋକା? ଏବେ ବି ତା ଜୀବନରେ କାହାକୁ ଧୋକା ଦିଏନି, ବରଂ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରେ। ଆସ, ଏନ୍ଜୟ କର ଲାଇଫକୁ, ଏନ୍ଜୟ କର ପୃଥିବୀକୁ।
ତମେ କିନ୍ତୁ ଜାଣିଛ ମୁଁ ତମ ପିଲାର ମା ହେଇଥିଲି।
ତମେ କିନ୍ତୁ ଜାଣିଛ ମୁଁ ସେ ପିଲାର ବାପା ହେବାକୁ ଚାହୁଁନଥିଲି।
ତାହେଲେ ଶେଷ ସମୟ ଯାଏ ତମେ ଯାହା କହି ଆସୁଥିଲ ତାହା ଛଳନା ଥିଲା?
ହେ, ଛଳନା ବି ଏକ ପ୍ରକାର ପ୍ରେମ ୟାର।
ବିଶ୍ୱପ୍ରକାଶ,
ଏବେ ତ ତମେ ବେଶ ନିରାପଦ ଅଛ। ହାଲକା ମନ, ହାଲକା ଦେହ, ଶଙ୍ଖା ସିନ୍ଦୁରର କୋଳାହଳ ଭିତରେ ତମେ ତ ସେଇ ସ୍ୱପ୍ନ ସୁନ୍ଦରୀ ନନ୍ଦିନୀ।
ମୁଁ ବିବାହିତା,
ହେ, ସ୍ୱପ୍ନ ସୁନ୍ଦରୀ ମାନ ପାଖରେ ବିବାହର କୌଣସି ମାନେ ନଥାଏ ଡାର୍ଲିଂ।
ମୋର ସ୍ୱାମୀ ଅଛନ୍ତି।
ପ୍ରେମିକ ବି ଅଛି।
କୋଣାର୍କ ଗଣନାଟ୍ୟର ନାଟକ କଇଁଚି କାକୁଡ଼ି ନଳିତା ପିଠାରେ ବିଶ୍ୱ କ୍ୟାରେକ୍ଟରକୁ ଆଜି ମଧ୍ୟ ଦର୍ଶକ ମନେ ରଖିଛନ୍ତି।
ଓ ମାଇ ରେଡ୍ ରୋଜ!
Really I am very happy.
ମତେ ତ ଲାଗୁଛି ମୁଁ ଯେମିତି ମୁନୱାଲ କରୁଛି।
ସତରେ ଏମିତି ଗୋଟେ ଆକ୍ସିଡେଣ୍ଟ ପ୍ରେମ ହେଇଯିବ, ମୁଁ ଏକଥା କେବେ ବିଶ୍ୱାସ କରିନଥିଲି।
ମତେ କିନ୍ତୁ ପ୍ରେମ ହେଇସାରିଛି।
ଆଚ୍ଛା, ତମେ କ'ଣ ଆଗରୁ କାହାକୁ ପ୍ରେମ କରିନଥିଲ?
ଝିଅମାନଙ୍କୁ ନେଇ ହୋଟେଲରେ ରାତି କଟେଇବା ଆଉ ପ୍ରେମ କରିବା ଏକା କଥା ନୁହଁ। ମୁଁ ତମକୁ ପ୍ରେମ କରୁଛି। I love you Payal.
ଆମର ଭଲ ପାଇବାଟା କ୍ଷଣିକ ନୁହଁ ତ?
ପାୟଲକୁ କ୍ଷଣିକ ଭଲ ପାଇବାରେ ସବୁକିଛି ପାଇ ହୁଏ ନା। ପାୟଲକୁ ପଢ଼ିବା ପାଇଁ ଗୋଟିଏ ଯୁଗର ଆୟୁଷ ଦରକାର।
ତମେ ସତ କହୁଛ?
ଏ ବିଶ୍ୱପ୍ରକାଶ କଥାରେ ବି ଦାମ ଅଛି। ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ବିପି।
ପାୟଲ।
ସେହିପରି ଖଳନାୟକ ଭୂମିକାରେ ଦୈତାରୀ ପଣ୍ଡାଙ୍କ ଅଭିନୟ ଥିଲା ପୁରା ହଟକେ।
ଭାଇ, ଆପଣଙ୍କ ଗୋଡ଼ ହାତ କ'ଣ ସବୁ କାଦୁଅ? ଏହେ।
ଆରେ, ପାଣି କାଦୁଅର ମଣିଷ ଆମେ। କାଦୁଅକୁ ମତେ ଭାରି ଭଲ ଲାଗେ। ଗାଡ଼ିରେ ଆସୁଥିଲି, ଦେଖିଲି ରାସ୍ତା କଡ଼ ନଈ ଯୋଡ଼ରେ ମୋ ପିଲାଦିନର ସାଙ୍ଗ ତେଣ୍ଟାଳି ମାଛ ଧରୁଛି। ମାଛ ଧରା ଦେଖି ତ ହାତ ସଲସଲ ହେଲା, ପଶିଗଲି କାଦୁଅ।
ସାର୍, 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 ଆପଣ ମାଛ ଧରିଥିଲେ? ଆପଣ ମାଛ ଧରିଥିଲେ?
ହଁ, ଆଜି କଣ ନୂଆ ନା କଣ? ମୋ ପିଲାଟି ଦିନ ନା। ଓ ଟିକେ ରୁହ, ଟିକେ ବଢିଆ ଦମ ମାରେ।
ମନ୍ତ୍ରୀ ବାୟା ମହାନ୍ତି ଭୂମିକାରେ ନଜର ଆସିଥିଲେ ଏହି କଳାକାର ଜଣକ।
ନାଇଁ ସାର୍, ଆମେ ଆସୁଛୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ।
ତମେ ରୁହ ଟିକେ, ଚାଲ।
ଏ ଗୁଲିଆ, ସା ଉପରେ ପଡି କଣ କଥାବାର୍ତ୍ତା କରୁଛୁ କି?
ଆଜ୍ଞା।
ଆଣ ଗୋଟେ ପାଲ ଫାଲ ଏଡା ପୋଛ ବେ, ଶଳା କାଦୁଅ ଗୁଡା।
ସେହିପରି ବିନୋଦଙ୍କ ପୋଲିସ ବାଲା ଅନ୍ଦାଜ ଥିଲା ଟିକେ ଭିନ୍ନ।
ଏଠି ସିନିୟର ମାନେ କାନୁନକୁ ପ୍ରତି ମୁହୂର୍ତ୍ତରେ ପଙ୍ଗୁ କରିଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଏଠି ଗଣତନ୍ତ୍ରକୁ କବର ଦିଆଯାଉଛି।
କାରଣ ଗଣତନ୍ତ୍ର ଏଠି ଜଣକ ପାଇଁ ନୁହଁ, ଜଣେ ସାଧାରଣ ସାମ୍ବାଦିକ ପାଇଁ ସମଗ୍ର ରାଜ୍ୟଟା ପ୍ରଭାବିତ ହଉ, ଏଇଟା ଗଣତନ୍ତ୍ର ଧର୍ମ ନୁହଁ।
ମାନେ? ସାମ୍ବାଦିକ ଜଣକ ସାଧାରଣ ମଣିଷ ନୁହଁ ଇନ୍ସପେକ୍ଟର। ସାମ୍ବାଦିକ ହେଉଛି ଏ ସମାଜର ଚତୁର୍ଥ ସ୍ତମ୍ଭ, ଏ ସମାଜର ଦିଗ୍ଦର୍ଶକ। ତେଣୁ ତାଙ୍କ ହତ୍ୟାକୁ ସାମାନ୍ୟ ହତ୍ୟା ହେବାର ନେବା ଅରାଜକତାର ଲକ୍ଷଣ।
ଦେଖ, ଏ ଯୁକ୍ତିଟା ଏଠି ନ କରି ତମ ବାପାଙ୍କ ପାଖକୁ ଯାଅ, ସେ ତାର ସଠିକ ଉତ୍ତରଟା ଦେଇଦେବେ।
ଘରେ ଥିବା ଯାଏ ସେ ହେଉଛନ୍ତି ମୋ ବାପା, କିନ୍ତୁ ଡ୍ୟୁଟିରେ ଥିବା ଯାଏ ମୋ ଆଖି ସାମ୍ନାରେ ସେ ହେଉଛନ୍ତି ଜଣେ କ୍ରିମିନାଲ।
ସବୁବେଳେ ରୋମାଣ୍ଟିକ କ୍ୟାରେକ୍ଟର ପ୍ଲେ କରୁଥିବା ବିନୋଦ ଏଥିରେ ଜଣେ ସଚ୍ଚୋଟ ପୋଲିସ ଅଫିସରର ଭୂମିକାରେ ନଜର ଆସିଥିଲେ।
କଣ କହିଲୁ? What happened, sir? ପାଗଳ? What happened, sir? Am I mad? Sir? କଣ କହିଲୁ? ହଁ ସାର୍, Keep quiet. ମୁଁ ମୋ କାମ କରୁଛି।
ଆରେ କଣ?
ଆଉ ଯାହା କରୁଛୁ ଠିକ କରୁଛି। Do your own business. କଣ କହିଲୁ?
Sorry sir.
କଣ କହିଲୁ ବେ?
Sorry sir.
ପାଗଳ ମୁଁ?
Sir, sorry.
ଏ ବ୍ଲଡି।
Sorry sir.
ତମେ ମୋ ଆଗରେ ମୋ କର୍ମଚାରୀ ଉପରକୁ ହାତ ଉଠେଇବ, ମୁଁ ନୀରବ ରହିବା?
ରହିବାକୁ ବାଧ୍ୟ, କାରଣ ଆପଣ ପୋଲିସ ନୁହନ୍ତି, ଖାକି ବର୍ଦ୍ଦିଧାରୀ ଗୋଟିଏ ଗୁଣ୍ଡା।
କାହିଁକି ସେମିତି ହଉଛ?
ମୁଁ ଛାଡ଼ିଦିଅ ମତେ। ପୋଲିସ କାହାକୁ କୁହାଯାଏ ଆଜି ମୁଁ ଦିଟା
ତତେ ଚୁପ୍ ହେଇଯିବା କହୁଛି। ଆରେ ଚୁପ୍ ହେଇଯା, ଚୁପ୍ ହେଇଯା ରେ, ତା ନହେଲେ ସବୁ ଏପଟ ସେପଟ ହେଇଯିବ।
ରଙ୍ଗବତୀ ଗୀତର କ୍ରେଜ୍ ଖୁବ୍ ଅଧିକା। ସିନେମା ସିରିଏଲ ପରେ ଏବେ ଯାତ୍ରା ପେଣ୍ଡାଲ ଉପରେ ଏହି ଗୀତର ଯାଦୁରେ ଝୁମୁଛନ୍ତି ଦର୍ଶକ। ଦେଖନ୍ତୁ ଏହାର ରଙ୍ଗୀନ ଝଲକ।
ଜଲିଉଡ୍ ଇଣ୍ଡଷ୍ଟ୍ରିର ସୁପରିଚିତ ଲେଖକ ତଥା ନିର୍ଦ୍ଦେଶକ ଅନନ୍ତ ଓଝା। ଏହି କଳାକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଅଛି ପୁରା ଜଲିଉଡ୍ ଇଣ୍ଡଷ୍ଟ୍ରି।
ତୁମେ ମୋ ରୋଷେଇ ଘର ଭିତରକୁ ଯାଇପାରିବନି, ମୋ ତୁଳସୀ ଚଉରାରେ ପାଣି ଦେଇପାରିବନି। ଏ ଘରର କୌଣସି ଲୋକ ତୁମ ହାତରୁ ପାଣି ଛୁଇଁବେନି। ତୁମେ ଖ୍ରୀଷ୍ଟିଆନ, ଆମେ ସବୁ ହିନ୍ଦୁ।
ଯାତ୍ରାରେ ଚର୍ଚ୍ଚିତ ଓ ଲୋକପ୍ରିୟ ସଂଳାପର ସ୍ରଷ୍ଟା ଏବେ ସଙ୍କଟରେ। ଯାତ୍ରା ଜଗତରେ ସବୁଠୁ ଅଧିକ ସୁପର ଡୁପର ହିଟ୍ ନାଟକର ରଚୟିତା ଅନନ୍ତ ଓଝାଙ୍କୁ କବଳିତ କରିଛି କ୍ୟାନ୍ସର। 2 ସପ୍ତାହରୁ ଅଧିକ ସମୟ ଧରି ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଅନନ୍ତ। ତେବେ ଚିକିତ୍ସାରେ ପ୍ରତିବନ୍ଧକ ସାଜିଛି ଅର୍ଥ। ଏଥିପାଇଁ ଆବଶ୍ୟକ 20 ଲକ୍ଷରୁ ଅଧିକ ଟଙ୍କା। ତେଣୁ ଅନନ୍ତଙ୍କ ଚିକିତ୍ସା ଲାଗି ଅର୍ଥ ଯୋଗାଡ଼ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁ।
ଅନନ୍ତ ଓଝା ଓଡ଼ିଶାର ଏକ ଅମୂଲ୍ୟ ସମ୍ପତ୍ତି। ଓଡ଼ିଶାର ସାଂସ୍କୃତିକ ଇତିହାସରେ ସେ ଏକ ଜ୍ୱଳ୍ୟମାନ ତାରକା। ତାଙ୍କର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ଆପଣମାନଙ୍କର ଅର୍ଥ ମା ସରସ୍ୱତୀଙ୍କ ବରପୁତ୍ର ପାଇଁ ଯିବ, ଓଡ଼ିଶା ଆଉ କିଛି ପାଇବ। ଆଗାମୀ ସମୟରେ କିଛି ନୂଆ ଲେଖକ ତିଆରି ହେବେ ଯଦି ଅନନ୍ତ ଓଝା ଏ ବିପତ୍ତିରୁ ବଞ୍ଚନ୍ତି।
ଅଗଣିତ ଯାତ୍ରାପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନାଟ୍ୟକାର ଅନନ୍ତ ଓଝା ଏବେ ଜୀବନ ପାଇଁ ଚଳାଇଛନ୍ତି ସଂଗ୍ରାମ। ଏପଟେ ତାଙ୍କର ଏଭଳି ଅସମୟରେ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ଯାତ୍ରା ଜଗତର କିଛି ନାମୀ ଦାମୀ କଳାକାର। ଏମାନେ ଅନନ୍ତଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରିଛନ୍ତି ପାଣ୍ଠି ସଂଗ୍ରହ ଅଭିଯାନ। ଅଭିନେତା ଦୈତାରୀ ପଣ୍ଡା କେନ୍ଦ୍ରାପଡ଼ା ସହରରେ ବୁଲି ବୁଲି ବଦାନ୍ୟ ବ୍ୟକ୍ତି ଓ ସଂସ୍ଥାରୁ ଯୋଗାଡ଼ କରୁଛନ୍ତି ସହାୟତା ରାଶି।
ସେ ମୋ ଗୁରୁ ନୁହଁ, ସେ ମୋ ବାପା ଭଳି, ମୁଁ ତାଙ୍କୁ ସମ୍ମାନ ଦିଏ। ଆଉ ସେ ଆଜି ଗୋଟେ ଏମିତି ରୋଗରେ ପୀଡ଼ିତ, ଲୋକମାନଙ୍କର ସହଯୋଗ ସାରନ୍ତର ଆଜି ବହୁତ ଖୁସି ନିଶ୍ଚିତ।
ଅନନ୍ତ ଓଝାଙ୍କୁ କହିଲେ ଯେଉଁ କଳାକାରମାନେ ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିଛନ୍ତି କେବଳ ଅନନ୍ତ ଓଝାଙ୍କ ସକାଶେ। ସେ ଯାହା ନାଟକ ଲେଖିଛନ୍ତି, ଆପଣ ମୋ ପାଇଁ କାଳି ବଜେଇ ଦେଠୁ ଲଗେଇକି ଲାଷ୍ଟ ପର୍ଯ୍ୟନ୍ତ ହେଉଛି ମୁଁ କେନ୍ଦ୍ରାପଡ଼ା ବାବା ଆଉ ଖରାପ ଝିଅର ଗପ, ଯେଉଁଟାକି ଦର୍ଶକ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ସେଥିପାଇଁ ତାଙ୍କର ଯେଉଁ ଦେହ ଅସୁସ୍ଥ ସକାଶେ ଆମେ ବହୁତ ଦୁଃଖିତ।
ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଜଲିଉଡରେ ସକ୍ରିୟ ରହି 200ରୁ ଅଧିକ ହିଟ୍ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ତ ଓଝା। ଜିଅନ୍ତା ଶବରୁ କଂସେଇଖାନା, ବିଦେଶିନୀରୁ ମାଇଚିଆ ଗୋଖେଇ ସାହୁ, ସବୁ ଆଗଧାଡ଼ିର ଯାତ୍ରା ପାର୍ଟି ପାଇଁ ସେ ଟ୍ରେଣ୍ଡ ସେଟର। ତାଙ୍କର ଏଭଳି ଦୁର୍ଗତି ବେଳେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା କଳାକାରମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କମେଡି ପଞ୍ଚେସ୍।
ଇଏ ସାର୍ ନମସ୍କାରମ, ସାର୍ ନମସ୍କାରମ, ସାର୍ ନମସ୍କାରମ।
ନମସ୍କାର ଭାଇ, ଏମିତି ଚାହିଁଛୁ କ'ଣ? ଡାକ୍ତର ପାଖରେ ରୋଗ ଲୁଚେଇବୁ ନାହିଁ, ରୋଗ ଲୁଚେଇଲେ ମରିଯିବୁ ଯେ। ଯାହା ହେଇଛି ଗୋଟି ଗୋଟି ଖୋଲି କହିଯା।
ସାର୍, କାଟା ଗଣିକି ସାମାନ୍ୟ ମୋର ମାଇ ପିଲାଟା ବେଲେ ସାର୍, ଆପଣ ମୋ କଥା ଶୁଣୁଛନ୍ତି ନା?
ଏ କହୁଛି ପରା, ଶୁଣୁଛି। ଯାହା ହେଇଛି ଗୋଟି ଗୋଟି କହିଯା।
ବେଲେ ମୋର ମାଇ ପିଲାଟା ତା ସାଙ୍ଗ ଘରକୁ ଭୋଜି ଖାଇବାକୁ ଯାଇଥିଲା। ଏ ସାର୍, ଆପଣ ମୋ କଥା ଶୁଣୁଛନ୍ତି ନା?
ଏ କାଲା ଠଉରେଇଲୁ କି? କହୁଛି ପରା, ଶୁଣୁଛି। ଯାହା ହେଇଛି ଗୋଟି ଗୋଟି କହିଯା।
ବେଲେ କଣ କରିବି ସାର୍? ଭୋଜି ଖାଇସାରି ଆସିଲା ପରେ ସମାନ ଜାଡା ପରେ ଜାଡା, ବେଲେ ତାଳି ପେଟ ଦରଜ ହଉଛି।
ତଳି ପେଟ ଦରଜ, ତଳି ପାଦ ଝିମଝିମି ହଉଛି କି? ଝାଡା ବସିଲା ବେଳେ ଜାଗା ବେଜାଗା ମାନୁନାହିଁ, ଏମିତି ପୁଡରୁ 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 କିଛି ଆବାଜ ହଉଛି?
ବେଲେ ହଉଛି।
ହେ, ପେଟ ଗ୍ୟାସ ହେଇଯାଇଛି।
ହଁ।
ହଉ ହଉ, ଶୁଣ ଶୁଣ।
ବେଲେ କି?
ତୋତେ ଡାକୁଛି, ଶୁଣ।
ବେଲେ ମୁଁ ଯିବି?
ହଁ ହଁ, ତୋତେ, ଶୁଣ।
ମତେ କଣ ପାଇଁ ଡାକିଲେ? ବେଲେ ସାର୍, କଣ ପାଇଁ ଡାକିଲେ?
ବୁଲି ଯା।
କିଏ ବୋଲୁଛୁ?
ତୁ ହିଁ ବୁଲି ଯା।
I I.
ଜାଗାଟା ବିନ୍ଧିଯିବ, ବସି ବସିଦେ, ନହେଲେ ଗେଟା ହେଇଯିବ ଯେ ପୁଣି ମତେ ଅପରେସନ
ଇଞ୍ଜେକ୍ସନ ଦଉଛନ୍ତି ସାର୍।
ତା ଶଳାରେ ବେ, ଭୁଲ ହେଇଗଲା ରେ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ନ୍ୟୁଜ୍ ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ। ଅପେରା ସ୍ୱର୍ଣ୍ଣମହଲ, ସ୍ଥାନ ହରିପୁର, ଯାଜପୁର। ନାଟକ ପ୍ରେମରେ ଲାଗିଛି ନିଆଁ, ମିଛୁଆ ସ୍ୱାମୀ, କେମିତିକା ନାରୀ ତୁ। ତାରିଖ ନଭେମ୍ବର 4ରୁ 8। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା ଏବଂ ଡଲି ଭୂୟାଁ। ଅପେରା ତୁଳସୀ ଗଣନାଟ୍ୟ, ସ୍ଥାନ ହରିପୁର, ଯାଜପୁର। ତାରିଖ ନଭେମ୍ବର 4ରୁ 8। ଅପେରା କଳିଙ୍ଗ ଗଣନାଟ୍ୟ, ସ୍ଥାନ ଖୋର୍ଦ୍ଧା, ମୁକୁନ୍ଦପୁର। ନାଟକ ମତେ ଭୁଲିବନି ମଧୁମାଳତୀ, ହାଟରୁ କିଣିଛି ବାଟର ସାଥୀ। ତାରିଖ ନଭେମ୍ବର 3ରୁ 7। ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ ହରିପୁର, ଯାଜପୁର। ନାଟକ ବଦନାମ ହେଲି ତୋରି ପାଇଁ, କାଇଁଚମାଳି। ତାରିଖ ନଭେମ୍ବର 4ରୁ 8। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା ଏବଂ ରୁଦ୍ର। ଜଲିଉଡ୍ରେ ଏବେ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି ଆଉ ସବୁ ଏକ୍ସପେରିମେଣ୍ଟକୁ ପସନ୍ଦ କରୁଛନ୍ତି ଯାତ୍ରାପ୍ରେମୀ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ବେବିନାଙ୍କ ରୋମାଣ୍ଟିକ୍ ଅନ୍ଦାଜ, ବାପା କ୍ୟାରେକ୍ଟରରେ କରାଯାଇଥିବା ଏକ୍ସପେରିମେଣ୍ଟ, କମେଡି ଏବଂ ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।